କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମିକ ନିର୍ଯାତନା, ଅସନ୍ତୋଷ, ଶୋଷଣ ଏବଂ ଛଟେଇ ଚରମ ସୀମାରେ ପହଞ୍ଚିଛି। ତେବେ ପୂର୍ବରୁ ବହୁବାର ପତ୍ର ଦେବା ସତ୍ତ୍ୱେ କୌଣସି ସମାଧାନ ବାହାରି ପାରୁନାହିଁ। ତେବେ ଓଲଟା ପ୍ରତିବାଦ କଲେ ଛଟେଇର ଧମକ ମିଳୁଛି, ଯାହାର ପ୍ରତିବାଦରେ ସର୍କଲ ଅଫିସ ଆଗରେ ଧାରଣା ଦେଇଛନ୍ତି ଶ୍ରମିକ। ଆନ୍ଦୋଳନରତ ଠିକା ଶ୍ରମିକମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ଶ୍ରମିକମାନଙ୍କ ଛଟେଇ ବନ୍ଦ କରିବା, ଛଟେଇ କର୍ମଚାରୀଙ୍କୁ ପୁନର୍ବାର ଥଇଥାନ କରାଯିବା ଏବଂ ଅଗଷ୍ଟ 2026ରୁ ଥିବା 12 ଦିନର ଦରମା ପ୍ରଦାନ କରାଯିବା, ପ୍ରତ୍ୟେକ ଶ୍ରମିକଙ୍କୁ 16 ଘଣ୍ଟା ଏବଂ 12 ଘଣ୍ଟା ଡ୍ୟୁଟି କରିବା ପରିବର୍ତ୍ତେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଲିଖିତ ପ୍ରତିଶ୍ରୁତି, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶନାମା, ସମାନ କାର୍ଯ୍ୟକୁ ସମାନ ମଜୁରୀ ଉପରେ ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ, ଶ୍ରମିକମାନଙ୍କୁ ପୂର୍ବରୁ ମିଳୁଥିବା ଗ୍ରାଚୁଇଟି ନିୟମିତ କରାଯିବା, 2026 ମସିହାଠାରୁ ଅପରେସନ ଟ୍ରେନିଂ ଏକ୍ଜାମିନେସନ ହୋଇଥିବା ସତ୍ତ୍ୱେ ଏହାର ଫଳାଫଳ ପ୍ରକାଶ ନ ପାଇବା ଯୋଗୁଁ କାହାରିକୁ ନିଯୁକ୍ତି ମିଳିପାରୁନାହିଁ। ତେବେ ଏହାର ଫଳାଫଳ ବାହାର କରାଯାଇ ନିଯୁକ୍ତି ପ୍ରଦାନ କରାଯିବା, ଏହିପରି 9 ଦଫା ଦାବି ରଖିଛନ୍ତି ଆନ୍ଦୋଳନରତ ଠିକା ଶ୍ରମିକ।
ଆମେ ଦୀର୍ଘ 15 ବର୍ଷ ହେଲାଣି ଏଠି ରକ୍ତକୁ ପାଣି କରି ଏଠି ଖଟିଛୁ। ଏଠି ବାତ୍ୟା, ବନ୍ୟା, ଯେକୌଣସି ବିପଦ ସମୟରେ ଆମେ ହିଁ ଥିବୁ। ସେଇ ଯୌବନଟା ଆମ ପାଖରେ ଆଜି ନାହିଁ ବୋଲି ଆଜି ଟାଟା ଆମକୁ ଏଇ ଅବସ୍ଥାରେ ପହଞ୍ଚେଇଛି। ଆଉ ଯଦି ଆମ ପାଖରେ ସେଇ ଯୌବନ ଥାନ୍ତା, ଟାଟା ହୁଏତ ଆଜି ଏ ଓଡ଼ିଶାରେ ନଥାନ୍ତା। ନିଶ୍ଚିନ୍ତ ଟାଟା ହଟିବ ଆଉ କେନ୍ଦ୍ରାପଡ଼ା ନିଶ୍ଚିନ୍ତ, କେନ୍ଦ୍ରାପଡ଼ା ମାଟିର କେନ୍ଦ୍ରାପଡ଼ା ସନ୍ତାନମାନେ ନିଶ୍ଚିନ୍ତ ତାଙ୍କ ନ୍ୟାଯ୍ୟ ଦାବି ପାଇବେ। ଗୋଟେ ବିଚିତ୍ର ନିୟମ ଗୋଟେ କ'ଣ ATNC loss, ତାକୁ ସାଧାରଣ ଭାଷାରେ ତାର ଯେଉଁ ଏକ୍ସଟ୍ରା କରେଣ୍ଟ ଲସ୍ କଥା ଉଠେଇଛି, ସେ ଲସ୍ କ'ଣ ଆଗରୁ ହେଉନଥିଲା? ଆଜି ଏଇ ଏବେ ହେଲା? ଟାଟା ତ 5 ବର୍ଷ ହେଲା ଆସିଲା, ଆଜି ତାକୁ ATNC loss ଦେଖାଗଲା। ସେଇ ଆଳରେ କର୍ମଚାରୀଙ୍କୁ ଛଟେଇ କରିବାର ବ୍ୟବସ୍ଥା। ଆଜିର ଧାରଣା ଆଜି 5 ଦିନକୁ ରହିଲା। ଏ ଧାରଣା ଦୀର୍ଘ ଦିନ ଧରି ରହିବ, ଯେପର୍ଯ୍ୟନ୍ତ ଆମମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି।
ସେ କ'ଣ ତାଙ୍କ ଭିତରେ ମଧୁର ଚନ୍ଦ୍ରିକା ଚାଲିଛି, ଆମକୁ ବି ଆମେ ବି ତା ଦେହରେ ଅନ୍ଧାରେ ଅଛୁ। ଏଇ ଯେଉଁ ଛଟେଇ କଥା ବି କହୁଛି, ଆପଣ ମାଧ୍ୟମରେ ଗୋଟେ ଛୋଟ ଉଦାହରଣ ଦେଉଛି। ଆମ ଜିଲ୍ଲାରେ 3,13,000 କନଜ୍ୟୁମର ଆସି ହେଲେଣି, 3,13,000, କିନ୍ତୁ ତା ଦେହରେ ଆମର ଅଛନ୍ତି 520 ଜଣ କର୍ମଚାରୀ। ଯେଉଁ 500 କର୍ମଚାରୀ, 520 ଜଣ ଅଛନ୍ତି, ଯେଉଁମାନେ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ଖୁଣ୍ଟରେ ଚଢ଼ନ୍ତି, ତାର ଯୋଡ଼ନ୍ତି କି ମିଟର ବିଲିଂ କରନ୍ତି, କଲେକ୍ସନ୍ କରନ୍ତି। କିନ୍ତୁ ତା ଭିତରୁ ବର୍ତ୍ତମାନ ପାଖାପାଖି 100 କନଜ୍ୟୁମର, 100 କର୍ମଚାରୀ ଛଟେଇ କରାଯାଉଛି। ଯଦି ଆମେ କାଲକୁଲେସନ୍ କରିବା, 3,13,000 କନଜ୍ୟୁମରକୁ 520 ଜଣ, ତାକୁ ଯଦି ଆମେ ହିସାବ କରିବା, ତାହେଲେ 602 ଜଣ ହେଉଛନ୍ତି ଗୋଟା। ଆମର ତ ଲକ୍ଷ୍ୟ ଅଛି, ଆଜିକୁ 5 ଦିନ ହେଇଗଲା, ଆଉ 2 ଦିନ ଆମେ ଏମିତି ଗଣଧାରଣା କରିବୁ। ତାପରେ ଆମେ ଅହୋରାତ୍ର ଗଣଧାରଣା କରିବୁ। ଯଦି ତା ଦେହରେ ବି କର୍ଣ୍ଣପାତ ନ ହୁଏ ଡିପାର୍ଟମେଣ୍ଟ କି ଆମ ସରକାରଙ୍କର, ଆମେ ସପରିବାର ଏଠି ଯେତେ ଯେଉଁ ଆମେ 1500 ପରିବାର ଅଛୁ, ତାଙ୍କର ମିନିମମ୍ 4 ଜଣ ହିସାବରେ 6000 ଲୋକଙ୍କୁ ଆଣି ଆମେ ଆମରଣ ଅନଶନ କରିବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।